ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ପାକିସ୍ତାନ ପରେ ଏବେ ପାଳି ବାଂଲାଦେଶର। ଭାରତ 16 ବର୍ଷର ବଦଲା ପାଇଁ କରିସାରିଛି ତାର ଯୋଜନା। ମୁଁ କାହିଁକି କହୁଛି 16 ବର୍ଷର ବଦଲା, ଆସନ୍ତୁ ଜାଣିବା ଏହି ବିବରଣୀରେ। କୁହାଯାଏ 2007 ବିଶ୍ୱକପରେ ଭାରତର ସବୁଠାରୁ ଭଲ ଟିମ୍ ବିଶ୍ୱକପକୁ ଯାଇଥିଲା। କିନ୍ତୁ ଏ ହେଉଛି ସେଇ ବାଂଲାଦେଶ, ଯିଏକି ଭାରତକୁ 2007 ବିଶ୍ୱକପରେ ଗ୍ରୁପ୍ ଷ୍ଟେଜରୁ ବାହାର କରିଥିଲା, ଯାହାଦ୍ୱାରା ଭାରତର ଖେଳପ୍ରେମୀମାନଙ୍କ ଦ୍ୱାରା ହଙ୍ଗାମା ହୋଇଥିଲା ଏବଂ ବହୁ ଭାରତୀୟ ଖେଳାଳିଙ୍କ ଘର ଉପରେ ଆଟାକ୍ ହୋଇଥିଲା, ଯାହାକି ଆମ ଭାରତୀୟମାନଙ୍କ ପାଇଁ ଥିଲା ଏକ ନିନ୍ଦନୀୟ ଘଟଣା। ଏହି କାରଣ ପାଇଁ ବାଂଲାଦେଶ ହେଉଛି ଆମର ଶତ୍ରୁ। ଭାରତ ଓ ବାଂଲାଦେଶ ମଧ୍ୟରେ ବିଶ୍ୱକପରେ ମ୍ୟାଚ୍ ନମ୍ବର 17 ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ 19 ଅକ୍ଟୋବର ଦିନ 2 ପିଏମ୍ରେ ଖେଳାଯିବ। ଏଥିରେ ଭାରତ ତରଫରୁ କୌଣସି ପ୍ଲେୟାର ଚେଞ୍ଜ କରାଯିବ ନାହିଁ। ବିଶ୍ୱକପରେ ଭାରତ ଓ ବାଂଲାଦେଶ ଚାରିଥର ମୁହାଁମୁହିଁ ହୋଇଛନ୍ତି। ଇଣ୍ଡିଆ ତିନିଥର ଜିତିଥିଲା ବେଳେ ବାଂଲାଦେଶ ମାତ୍ର 2007 ବିଶ୍ୱକପରେ ଥରେ ଜିତିଅଛି। ଯଦି ODI କଥା କହିବା, ଭାରତ ଓ ବାଂଲାଦେଶ ମଧ୍ୟରେ 40ଟି ମ୍ୟାଚ୍ ହୋଇଛି। ଏଥିମଧ୍ୟରୁ ଭାରତ 31ଟି ମ୍ୟାଚ୍ ଜିତିଥିଲା ବେଳେ ବାଂଲାଦେଶ 9ଟି ଜିତିଅଛି। ଏଥିରେ ଭାରତର ପରିସ୍ଥିତି ବହୁତ ଭଲ। 2023 ବିଶ୍ୱକପରେ ଭାରତ ପ୍ରଥମେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା, ଆଫଗାନିସ୍ତାନକୁ 8 ୱିକେଟରେ ଏବଂ ପାକିସ୍ତାନକୁ 7 ୱିକେଟରେ ହରାଇ ଏବେ ପଏଣ୍ଟ ଟେବୁଲରେ 1 ନମ୍ବରରେ ଅଛି। ସେପଟରେ ବାଂଲାଦେଶ ଏଥର ବିଶ୍ୱକପରେ ପ୍ରଥମେ ଆଫଗାନିସ୍ତାନକୁ 6ଟି ୱିକେଟରେ ହରାଇବା ପରେ ଇଂଲଣ୍ଡ ପାଖରୁ 137 ରନ୍ ଏବଂ ନ୍ୟୁଜିଲାଣ୍ଡ ପାଖରୁ 8 ୱିକେଟରେ ହାରିଅଛି। ବିଶ୍ୱକପରେ ତା'ର ଭଲ ପ୍ରଦର୍ଶନ ନାହିଁ। କିନ୍ତୁ ଲାଷ୍ଟ 5ଟି ODI Bharat ଓ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବାଂଲାଦେଶ 3ଟି ଜିତିଥିଲା ବେଳେ ଭାରତ 2ଟି ଜିତିଅଛି।